Breaking news for plus 2 science qualified students. Admission open at Vigyan International Degree College, the institute of first choice for plus 3 science.
ସବୁଜ ଜହରର ହବ୍ ପାଲଟିଛି ଲମତାପୁଟ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ବଡ଼ପଡ଼ା ଘାଟି ନିକଟ ଜଙ୍ଗଲରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓଙ୍କ ନେତୃତ୍ୱରେ ବଡ଼ପଡ଼ା ଘାଟି ନିକଟ ଜଙ୍ଗଲରେ ଚଢ଼ାଉ କରିଥିଲା ପୋଲିସ। ଜଙ୍ଗଲରେ ଚୋରା ଚାଲାଣ ପାଇଁ ଗଚ୍ଛିତ ରଖାଯାଇଥିବା ଗଞ୍ଜେଇ ଦେଖିବାକୁ ପାଇଥିଲା ପୋଲିସ। ଜଲାପୁଟ ପୋଲିସ ଦୁଇଟି ଟିମ୍ ଗଠନ କରି ଜଙ୍ଗଲକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା। ଜଙ୍ଗଲରେ ପୁଳା ପୁଳା ଗଞ୍ଜେଇ ବସ୍ତା ଥିବା ଦେଖିବାକୁ ପାଇଥିଲା ପୋଲିସ। ତେବେ ବୁଧବାର ସନ୍ଧ୍ୟାରେ ଏହି ଗଞ୍ଜେଇ ବାହାର ରାଜ୍ୟକୁ ଚୋରା ଚାଲାଣ ହୋଇଥାନ୍ତା। କିନ୍ତୁ ଜଙ୍ଗଲରୁ 39ଟି ବସ୍ତା ଗଞ୍ଜେଇ ଜବତ କରିବାରେ ସଫଳତା ପାଇଛି ପୋଲିସ। ଏହି ଗଞ୍ଜେଇକୁ ଓଜନ କରାଯିବାରୁ ଏଥିରେ 1 ଟନ୍ 10 କେଜି ଗଞ୍ଜେଇ ଥିବା ପୋଲିସ ଜାଣିବାକୁ ପାଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ। ପୋଲିସର ସୂଚନା ଅନୁଯାୟୀ, ଜଙ୍ଗଲରେ ଗଞ୍ଜେଇ ସହ କିଛି ମାଫିଆ ଥିବାର ଖବର ମଧ୍ୟ ମିଳିଥିଲା ପୋଲିସକୁ। କିନ୍ତୁ କର୍ମଚାରୀ ଅଭାବରୁ ମାଫିଆମାନେ ଫେରାର ହେବାରେ ସକ୍ଷମ ହୋଇଥିଲେ। ଲକଡାଉନ କୋହଳ ପରେ ଗଞ୍ଜେଇ ମାଫିଆମାନେ ପୁଣି ଥରେ ସକ୍ରିୟ ହୋଇପଡ଼ିଛନ୍ତି। ଏହା ପୋଲିସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଲମତାପୁଟ ପୋଲିସକୁ ମିଳିଛି ବଡ଼ ସଫଳତା। କ୍ଲିନ୍ ଜହର ପାଲଟି ଯାଇଛି କୋରାପୁଟ ଜିଲ୍ଲାର ଲମତାପୁଟ ବ୍ଲକ। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ଏବଂ ଲମତାପୁଟ ପୋଲିସ ସାହାଯ୍ୟରେ ଲମତାପୁଟ ବ୍ଲକର ବଡ଼ପଡ଼ା ଜଙ୍ଗଲରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି। ଖବର ପାଇ ଏକ ଟିମ୍ ନେଇ ଜଙ୍ଗଲ ମଧ୍ୟରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିବା ବେଳେ ସୂତ୍ରରୁ ଖବର ପାଇ ମାଫିଆମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଦେଇଥିଲେ। ତେବେ ଯେଉଁ ପରିମାଣରେ ଗଞ୍ଜେଇ ଜବତ କରିଥିଲା, ପୋଲିସର ହୋସ୍ ଉଡ଼ି ଯାଇଥିଲା। ପାଖାପାଖି 39 ବସ୍ତା ଗଞ୍ଜେଇ ଜଙ୍ଗଲ ମଧ୍ୟରେ ଛୁପା ଯାଇଥିଲା। ତେବେ ଆସନ୍ତୁ ଶୁଣିବା ଆମ ପ୍ରତିନିଧି, ଲମତାପୁଟ ପ୍ରତିନିଧି ଶାରଦା ପାଣିଗ୍ରାହୀ ଘଟଣାସ୍ଥଳରୁ କ'ଣ ସୂଚନା ଦେଉଛନ୍ତି।
ଜହର ପାଲଟିଛି ଲମତାପୁଟ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ବଡ଼ପଡ଼ା ଘାଟ ନିକଟ ଜଙ୍ଗଲରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ଲମତାପୁଟ ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଙ୍କ ନେତୃତ୍ୱରେ ବଡ଼ପଡ଼ା ଘାଟ ନିକଟ ଜଙ୍ଗଲରେ ଗଞ୍ଜେଇ ଚୋରାଚାଲାଣ ପାଇଁ ଗଚ୍ଛିତ କରାଯାଇଥିବା ଖବର ମିଳିଥିଲା। ଏହାକୁ ଲମତାପୁଟ ଏବଂ ଜଲାପୁଟ ପୋଲିସ ଦୁଇଟି ଟିମ୍ ଗଠନ କରି ଜଙ୍ଗଲକୁ ତନ୍ନ ତନ୍ନ କରି ଯାଞ୍ଚ କରିବାକୁ ଯାଇଥିଲେ। କରିବାରୁ ପୁଳା ପୁଳା ଗଞ୍ଜେଇ ଅବସ୍ଥା ଦେଖିବାକୁ ମିଳିଥିଲା। ଏହି ଗଞ୍ଜେଇକୁ ଓଜନ କରିବାରୁ ଏହା 1 ଟନ୍ 10 କେଜି ଗଞ୍ଜେଇ ଥିବାର ଜଣାପଡ଼ିଛି। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି ଟଙ୍କା 1 ଲକ୍ଷ ହେବ ବୋଲି ପୋଲିସ ସୂଚନା ଦେଇଛି।
ବଡ଼ପଡ଼ା ଜଙ୍ଗଲରୁ ଉଦ୍ଧାର କରାଯାଇଥିବା 39 ବସ୍ତା ଗଞ୍ଜେଇ ଆର ବଜାର ମୂଲ୍ୟ ପାଖାପାଖି 1 କୋଟି 10 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ତେବେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ ମାଫିଆଙ୍କ ଆତଙ୍କରାଜ ଏହି ଅଞ୍ଚଳରେ ଥମିବା ନାଁ ନେଉନାହିଁ। ତେବେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଯେଉଁ ଗଞ୍ଜେଇ ଜବତ ହେଇଥିଲା, ଏଥିରେ କାହାର ହାତ ରହିଛି, କେଉଁ କେଉଁ ମାଫିଆ ଏଥିରେ ସଂଶ୍ଳିଷ୍ଟ ରହିଛି, ତା ଏବେ ତଦନ୍ତ ପରିସର ଭିତରେ ରହିଛି। କ୍ୟାମେରା ପର୍ସନ ପପୁ ନାୟକଙ୍କ ସହ ଲମତାପୁଟରୁ ଶାରଦା ପାଣିଗ୍ରାହୀ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ, ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।